ନମସ୍କାର, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ଉଦୟ ଲାବଣ୍ୟ ଚ୍ୟାନେଲ ତରଫରୁ। ଆସନ୍ତୁ ଆମେ ଏବେ ଜାଣିବା 10 ଜାନୁଆରୀରୁ 16 ଜାନୁଆରୀ ମଧ୍ୟରେ ମେଷ ଠାରୁ ମୀନ ରାଶି ପର୍ଯ୍ୟନ୍ତ କଣ ରହିଛି ଆପଣମାନଙ୍କର ସାପ୍ତାହିକ ରାଶିଫଳ। ତେବେ ଆମେ ଦେଖିନେବା ମେଷର କଣ ଅଛି ଏ ସପ୍ତାହରେ। ମେଷ ରାଶିର ଏଇ ସପ୍ତାହରେ 10ରୁ 16 ତାରିଖ ମଧ୍ୟରେ ଚନ୍ଦ୍ରମାଙ୍କର ଗୋଚର ରହୁଛି ଆମର ବିଛା, ଧନୁ ଆଉ ମକର ରାଶିରେ। ତ ମେଷ ରାଶିର ସେଇ ଅନୁଯାୟୀ ମେଷର ଅଷ୍ଟମ, ନବମ ଏବଂ ଦଶମ ଘରେ ଚନ୍ଦ୍ରମାଙ୍କର ଗୋଚର ରହିଛି, ଯାହାଦ୍ୱାରା କି ସପ୍ତାହରେ ମେଷ ରାଶିର ଆପଣଙ୍କର ଏଇ ସମୟରେ ଆପଣଙ୍କର କୌଣସି କାରଣରୁ ଆପଣ ହଠାତ୍ କୌଣସି କାରଣରୁ କିଛି ଗୋଟେ ଖବର ଆପଣ ପାଇପାରନ୍ତି, ଯାହାଦ୍ୱାରା କି ଆପଣ ଏଇ ସପ୍ତାହରେ ବ୍ୟସ୍ତ ରହିବେ। ଚିନ୍ତା ମଧ୍ୟରେ ଆପଣଙ୍କର ଏଇ ସମୟଟି କଟିବ। ଆଉ ଆପଣଙ୍କର ଏଇ ସମୟରେ ଆପଣ ବେଶୀ ପୂଜା ପାଠ କରିବା, ଧର୍ମ ଅନୁଷ୍ଠାନ ଯିବା, କିଛି ଧର୍ମ କାର୍ଯ୍ୟରେ ଆପଣ ମନ ମଧ୍ୟ ବଳାଇବେ। ଆଉ କର୍ମ କ୍ଷେତ୍ରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଅଛି। ଚାକିରି କ୍ଷେତ୍ରରେ ଆପଣଙ୍କର ଉନ୍ନତି ଅଛି। ଚାକିରି ସମ୍ବନ୍ଧୀୟ କିଛି କାମ ମଧ୍ୟ ଆପଣଙ୍କର ବହୁତ ଭଲରେ ହୋଇପାରିବ। ବୃଷ ରାଶି। ବୃଷ ରାଶି ଆପଣଙ୍କର ଏହି ସମୟରେ ସପ୍ତମ, ଅଷ୍ଟମ, ନବମରେ ଚନ୍ଦ୍ରଙ୍କର ଗୋଚର ରହିଛି, ଯାହାଦ୍ୱାରା କି ଆପଣଙ୍କର ବିଜନେସରୁ ଆପଣଙ୍କୁ ବହୁତ ଭଲ ଲାଭ ଦେବ। ଦମ୍ପତି ମାନଙ୍କ ମଧ୍ୟରେ ମଧ୍ୟ ବହୁତ ଭଲ ସମ୍ପର୍କ ରହିବ। ଯେଉଁମାନଙ୍କର ବାହାଘର ହୋଇପାରୁନି, ଏଇ ସପ୍ତାହରେ ଆପଣଙ୍କ ପାଇଁ କିଛି ବାହାଘର ପାଇଁ କିଛି ପ୍ରସ୍ତାବ ଆସିପାରେ, ବାହାଘର ମଧ୍ୟ ଠିକ ହୋଇଯାଇପାରେ। ଆପଣଙ୍କର ଶରୀର ସପ୍ତାହର ମଧ୍ୟରେ ଆପଣଙ୍କର ଶରୀର କିଛି ଅସୁସ୍ଥ ହୋଇପାରେ। କୌଣସି କାରଣରୁ ଆପଣଙ୍କର ଦେହ ଭଲ ରହିବ ନାହିଁ ଏଇ ସପ୍ତାହ ମଝିରେ। ଆଉ ଆପଣଙ୍କର ଏଇ ସମୟରେ ଆପଣ କିଛି ଯାତ୍ରା ମଧ୍ୟ କରିପାରନ୍ତି। ମିଥୁନ ରାଶି, ଆପଣଙ୍କର ଏଇ ସପ୍ତାହରେ ଚନ୍ଦ୍ରମାଙ୍କର ଗୋଚର ଅଛି। ଆପଣଙ୍କର ଏଇ ସମୟରେ ଆମର ଷଷ୍ଠ, ସପ୍ତମ ଓ ଅଷ୍ଟମ ଘରେ ରହୁଛି, ଯାହାଦ୍ୱାରା ଆପଣଙ୍କର କୌଣସି ଯଦି କାମରେ ଆପଣଙ୍କର କୌଣସି କୋର୍ଟରେ କିଛି କେସ୍ ଚାଲିଛି, କିଛି ବି କାମକୁ ନେଇ ହଉ, ତ ଆପଣଙ୍କର ସେଇ ସମ୍ପର୍କରେ ଆପଣ ଶୁଭ ଫଳ ପାଇବେ, ଶୁଭ ଖବର କିଛି ପାଇବେ। ଆପଣଙ୍କ ସପୋର୍ଟରେ ସବୁ ଯିବ, କାମ ମଧ୍ୟ ବହୁତ ଭଲ ହବ। ଆପଣଙ୍କର ଦାମ୍ପତ୍ୟ ଜୀବନ ବହୁତ ଭଲରେ କଟିବ। ପତି ପତ୍ନୀଙ୍କ ମଧ୍ୟରେ ଭଲ ଉତ୍ତମ ବୁଝାମଣା ଯିବ। ସମୟ ଆପଣ ବହୁତ ଭଲରେ ଅତି ସୁନ୍ଦର ଭାବରେ କାଟିବେ। ଆଉ ଆପଣଙ୍କର ସପ୍ତାହର ଶେଷରେ ଆପଣଙ୍କର ସେ ସମୟରେ ଆପଣଙ୍କର କିଛିଟା ଚିନ୍ତା ଆପଣ ରହିପାରନ୍ତି କୌଣସି କାରଣକୁ ନେଇ, ସେ ଘର ପାଇଁ ହଉ କି କିଛି କାମ ପାଇଁ ହଉ, ବ୍ୟସ୍ତ ବହୁତ ରହିବେ ଆପଣ। ସେ ସପ୍ତାହର ଶେଷ ସମୟରେ ଆପଣ ବ୍ୟସ୍ତରେ ରହିବେ। କର୍କଟ ରାଶି। କର୍କଟ ରାଶି ଆପଣଙ୍କର ପଞ୍ଚମ, ଷଷ୍ଠ, ସପ୍ତମରେ ଚନ୍ଦ୍ରମାଙ୍କର ଗୋଚର ଅଛି, ଯାହାଦ୍ୱାରା କି ଯେଉଁମାନେ ପାଠ ପଢୁଛନ୍ତି, ଯେଉଁ ଶିକ୍ଷାର୍ଥୀ ମାନେ ଅଛନ୍ତି କର୍କଟ ରାଶିର, ସେମାନେ ପଢାପଢିରେ ମନ ଦେବେ। କିଛି ବିଦ୍ୟାଳୟର କାମକୁ ନେଇ ହଉ, କିଛି ପଢାପଢି କିଛି କାମ କରିବାକୁ ଅଛି, ତ ସେଥିରେ ଆପଣ ସପ୍ତାହରେ ଟି ଆପଣଙ୍କର କଟିବ। ମଝିରେ ଆପଣଙ୍କର ସପ୍ତାହର ମଧ୍ୟାହ୍ନରେ ଆପଣଙ୍କର ସେ ସମୟରେ ଟିକେ ଦେହ ଖରାପ ଲାଗି ରହିପାରେ। କିଛି ଯେଉଁମାନେ ଅଛନ୍ତି ପରସ୍ପର ପତି ପତ୍ନୀଙ୍କ ସମୟରେ କିଛି ବାହାରକୁ ଯିବାକୁ ଚାହୁଁଛନ୍ତି, ତ ସେମାନେ ଯାଇପାରନ୍ତି। ସପ୍ତାହର ଶେଷଟି ଆପଣଙ୍କର ବହୁତ ସୁଖ ଅଛି। ଆପଣ ନିହାତି ଭାବରେ ବାହାରକୁ ଯିବା, ବୁଲିବା, ଏସବୁ ସମୟ ଆପଣ କାଟିବେ, ବହୁତ ଭଲ ଭାବରେ ସମୟ କାଟିବେ। ଯେଉଁମାନେ ସିଂହ ରାଶି ଅଛନ୍ତି, ସିଂହ ରାଶିର କଣ ଅଛି ସପ୍ତାହ ନା, ସିଂହ ରାଶିର ଚନ୍ଦ୍ରମାଙ୍କର ଗୋଚର ଆପଣଙ୍କର ଚତୁର୍ଥ, ପଞ୍ଚମ ଏବଂ ଷଷ୍ଠ ଘରେ ରହୁଛି। ସପ୍ତାହ ଆରମ୍ଭରୁ ଆପଣଙ୍କର କିଛି କଳହ ଲାଗିବ। ଘରେ ହଉ କି ସାଙ୍ଗସାଥି ହଉ, କୌଣସି କାରଣରୁ ଆପଣଙ୍କର ଏଇ ସପ୍ତାହଟି କଳହ, ବାଦ ବିବାଦ, ଝଗଡ଼ା ଏସବୁ ଜିନିଷ ଲାଗି ରହିବ ସପ୍ତାହ ଆରମ୍ଭରୁ। କିନ୍ତୁ ଆପଣଙ୍କର ସପ୍ତାହ ଶେଷ ଆଉ ମଧ୍ୟାହ୍ନ ବହୁତ ଭଲରେ କଟିବ। ଆପଣଙ୍କର ସନ୍ତାନ ମାନଙ୍କର ଉନ୍ନତି ହେବ, ପାଠ ପଢ଼ାରେ ସେମାନେ ମନ ଦେବେ, ତାଙ୍କ ପାଇଁ ଆପଣ ବହୁତ ଖୁସିରେ ରହିବେ ଆଉ ବହୁତ ଭଲ ସମୟ ଆପଣଙ୍କ ପାଇଁ ଅଛି। ଏବେ ଦେଖିବା କନ୍ୟା ରାଶି। କନ୍ୟା ରାଶିର କଣ ଅଛି ନା, କନ୍ୟା ରାଶିର ଚତୁର୍ଥ, ପଞ୍ଚମ, ଷଷ୍ଠ, ଆପଣଙ୍କର ତୃତୀୟ, ଚତୁର୍ଥ ଆଉ ପଞ୍ଚମ ଘରେ ଚନ୍ଦ୍ରମାଙ୍କର ଗୋଚର ରହୁଛି। ତ ଆପଣ ବେଶୀ ସାଙ୍ଗସାଥିଙ୍କ ସହିତ ସମୟ କାଟିବେ, ଭାଇ ଭଉଣୀଙ୍କ ସହିତ ଉତ୍ତମ ଭଲ ସମ୍ପର୍କ ରହିବ, ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କ ଭଲ ରହିବ। ଆପଣ ମଧ୍ୟ କିଛି ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ବହୁତ ଭଲ ସମୟ ଅଛି। ସପ୍ତାହର ମଝି ସମୟରେ ଆପଣଙ୍କର ସେଇ କିଛି ବାଦ ବିବାଦ ଯୋଗୁଁ ଆପଣଙ୍କର କିଛି ମନ ଅଶାନ୍ତି ରହିବ, କିଛି ଖରାପ ରହିବ ମନ।
ଆଉ କହିବାକୁ ଗଲେ ସପ୍ତାହଟା ଆପଣଙ୍କ ପାଇଁ ମଧ୍ୟମ ଧରଣର ରହିବ। ଏବେ ଆସନ୍ତୁ ଜାଣିବା ତୁଳା ରାଶି। ତୁଳା ରାଶିର କଣ ଅଛି ନା, ତୁଳା ରାଶିର ଆପଣଙ୍କର ଦ୍ୱିତୀୟ, ତୃତୀୟ, ଚତୁର୍ଥ ଘରେ ଚନ୍ଦ୍ରମାଙ୍କର ଗୋଚର ଅଛି। ତ ଆପଣଙ୍କର କିଛିଟା ଖର୍ଚ୍ଚ, ସପ୍ତାହ ଆରମ୍ଭରୁ କିଛିଟା ଖର୍ଚ୍ଚ ହେଇପାରେ, ଛୋଟ ମୋଟ ଖର୍ଚ୍ଚ ଆପଣ କରିପାରନ୍ତି। ତାପରେ ଆପଣଙ୍କର କିଛି ବଡ଼ ଭାଇ ଭଉଣୀ ମାନଙ୍କ ଠାରୁ ଆପଣଙ୍କୁ କିଛି ଉପହାର ମଧ୍ୟ ଆପଣଙ୍କୁ ଏ ସପ୍ତାହରେ ଆପଣଙ୍କୁ ମିଳିବ। ତାଙ୍କ ସହିତ ଆପଣ ସମୟ ମଧ୍ୟ ବହୁତ ଭଲରେ କାଟି ପାରନ୍ତି। ବିଛା ରାଶି। ବିଛା ରାଶିର ଆପଣଙ୍କର ଲଗ୍ନ, ଦ୍ୱିତୀୟ, ତୃତୀୟ ଘରେ ଚନ୍ଦ୍ରମାଙ୍କର ଗୋଚର ରହୁଛି। ତ ଆପଣଙ୍କର ବହୁତ ଭଲ, ଆପଣ ବହୁତ ଲକି। ଏଇ ସପ୍ତାହରେ ଯାହା କାମ କରିବାକୁ ଚାହିଁବେ ବିଛା ରାଶି ଆପଣ କରିପାରିବେ। କିନ୍ତୁ ଆପଣଙ୍କର ଯାହା ଧନ ଆପଣ ସଞ୍ଚୟ ରଖିଛନ୍ତି, ସେଟା ଆପଣଙ୍କର ଖର୍ଚ୍ଚ ହେବାର ଅଛି। କିଛିଟା କାମ ପାଇଁ ଆପଣ ଖର୍ଚ୍ଚ କରିବେ। ଆଉ ନିଜର ଭାଇ ଭଉଣୀଙ୍କ ପାଇଁ କିଛି ଖର୍ଚ୍ଚ ମଧ୍ୟ ରହିଛି, ତାଙ୍କ ପାଇଁ କିଛି ଖର୍ଚ୍ଚ କରିବେ। ତ ସମୟଟି କହିବାକୁ ହେଲେ ଆପଣଙ୍କର ବି ମଧ୍ୟ ମଧ୍ୟମ ଧରଣର ଫଳ ପାଇବେ ଆପଣ। ଏବେ ଆସନ୍ତୁ ଜାଣିବା ଧନୁରାଶି କଣ ଅଛି ଆପଣଙ୍କ ସପ୍ତାହରେ। ଧନୁ ଆପଣଙ୍କର ଦ୍ୱାଦଶ, ଲଗ୍ନ ଆଉ ଦ୍ୱିତୀୟ ଘରେ ଚନ୍ଦ୍ରମାଙ୍କର ଗୋଚର ରହୁଛି ସପ୍ତାହରେ। ଦ୍ୱାଦଶରେ ଆପଣଙ୍କୁ କିଛି ଖର୍ଚ୍ଚ ମିଳିବ, ଖର୍ଚ୍ଚ ହୋଇପାରେ। ଯେଉଁ ଜାଗାରେ ଆପଣ ଖର୍ଚ୍ଚ କରିବାକୁ ଚାହୁଁଛନ୍ତି, ଆପଣ ସେ ଜାଗାରେ ନ କରି କିଛି ଅଯଥା ଖର୍ଚ୍ଚ କରିବେ। ତ ଅଯଥା ଆପଣଙ୍କର ଖର୍ଚ୍ଚ ଅଛି। ଆଉ ଆପଣ ଭ୍ରମଣ ମଧ୍ୟ କରିବେ, ବାହାରକୁ ବୁଲାବୁଲି କରିବା, ବୁଲାବୁଲିରେ ଖର୍ଚ୍ଚ ହେବା, ଏସବୁ ଆପଣଙ୍କର ଏ ସପ୍ତାହରେ ଘଟିବ। କହିବାକୁ ଗଲେ ଆପଣଙ୍କର ଏଇ ସପ୍ତାହରେ କିଛିଟା ଯଦି ଦେହ ଆପଣଙ୍କର ସ୍ୱାସ୍ଥ୍ୟ କିଛି ଖରାପ ରହୁଥିଲା ମଧ୍ୟ ଆପଣଙ୍କ ସପ୍ତାହରେ ଦେହ ଭଲ ରହିବ, ମନ ବି ଭଲ ରହିବ ସବୁ। ତ ସପ୍ତାହଟି ଆପଣଙ୍କ ପାଇଁ ବହୁତ ଭଲ ଅଛି। ମକର ରାଶି। ମକର ରାଶି ଆପଣଙ୍କର ଏକାଦଶ, ଦ୍ୱାଦଶ ଆଉ ଜନ୍ମରେ ରହୁଛି ଆପଣଙ୍କର ଚନ୍ଦ୍ରମାଙ୍କର ଗୋଚର। ଆପଣଙ୍କର ଇନକମ୍ ଭଲ ହେବ। ଆପଣ କିଛି ଆୟ କରିବାକୁ ଚାହୁଁଛନ୍ତି, କିଛି ଖର୍ଚ୍ଚ, କୌଣସି କାମରେ ଆପଣ ପଇସା ଲଗେଇଛନ୍ତି ଯଦି, ତ ଆପଣଙ୍କୁ ସେଇଟା ଆପଣଙ୍କୁ ବହୁତ ଭଲ ପ୍ରଫିଟ୍ ଆପଣ ପାଇବେ। ପଇସା ଆପଣଙ୍କର ବହୁତ ଭଲ ଇନକମ୍ ହେବ। ଆଉ ଆପଣ ବେଶୀ ବୁଲାବୁଲିରେ ମଧ୍ୟ ଆପଣ ଖର୍ଚ୍ଚ କରିବେ ଏ ସମୟରେ। ଆପଣଙ୍କର ଏ ସମୟରେ କିଛି ଘରର କିଛି ଜିନିଷ ଆପଣ କିଣିପାରନ୍ତି। ଘରର କିଛି ଜିନିଷ କିଣିବାର ଅଛି ତ ଆପଣ ଏଇ ସପ୍ତାହରେ କିଣନ୍ତୁ, ବହୁତ ଭଲ ସମୟ ଅଛି। ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର କଣ ଅଛି? କୁମ୍ଭ ରାଶି ଆପଣଙ୍କର ଦଶମ, ଏକାଦଶ, ଦ୍ୱାଦଶରେ ଅଛି। କର୍ମ, ଆପଣ କିଛି ନୂଆ କାମ ଆପଣ କରିବାକୁ ଚାହୁଁଛନ୍ତି, ଏ ସପ୍ତାହରେ ଆପଣ ଷ୍ଟାର୍ଟ କରିବେ। ଆଉ ବହୁତ ଭଲ ସମୟ ଅଛି। ଆୟ ମଧ୍ୟ ଭଲ ହେବ। ବିଜନେସ୍ କିଛି କରୁଛନ୍ତି ନୂଆ, ତ ପ୍ରଫିଟ୍ ମିଳିବ ଆପଣଙ୍କୁ। ବହୁତ ଭଲ କୁମ୍ଭ ରାଶିଙ୍କ ପାଇଁ ଏଇ ସପ୍ତାହଟି ଅଛି। ତ ଏବେ ଆସନ୍ତୁ ଜାଣିବା ମୀନ ରାଶି କଣ ଅଛି ଆପଣଙ୍କର। ନବମ, ଦଶମ, ଏକାଦଶରେ ଚନ୍ଦ୍ରମା ରହୁଛନ୍ତି। ଆପଣଙ୍କ ପାଇଁ ଏ ସମୟରେ ଆପଣ ନିଜର ଫାଦରଙ୍କ ପାଇଁ ବେଶୀ ଟାଇମ୍ ଦେବେ, ତାଙ୍କ ପାଇଁ ବେଶୀ ଚିନ୍ତା ରହିବେ। ତାଙ୍କର କିଛି ଭଲ, ତାଙ୍କୁ ନେଇ କିଛି ବାହାରକୁ ଯିବା, ତାଙ୍କର ଯତ୍ନ ନେବା, କେୟାର କରିବା, ଏସବୁ ଜିନିଷ ଆପଣଙ୍କର ମୀନ ରାଶିଙ୍କର ଏ ସମୟରେ ରହିବ। ଆପଣଙ୍କର କାମ ବି ମଧ୍ୟ କିଛି ମିଳିପାରେ, କିଛି କାମରେ ମନ ଦେବେ, ଇନକମ୍ ବି ଭଲ ରହିବ। ସପ୍ତାହଟା ବହୁତ ଭଲ ଅଛି ମୀନ ରାଶି ଲୋକଙ୍କ ପାଇଁ। ତ ଇଏ ରହିଲା ଆମର ମେଷ ଠାରୁ ମୀନ ରାଶିର ଏହି ସପ୍ତାହର 10ରୁ 16 ତାରିଖ ମଧ୍ୟର ସାପ୍ତାହିକ ରାଶିଫଳ। ମୁଁ ଆପଣଙ୍କ ମାନଙ୍କ ସହିତ ପୁଣି ଦେଖାହେବି ଆଗାମୀ ସପ୍ତାହରେ ଏଇ 12 ରାଶିର ସାପ୍ତାହିକ ଫଳାଫଳକୁ ନେଇ। ଏତିକିରେ ରହୁଛି, ନମସ୍କାର।
ଉଦୟ ଲାବଣ୍ୟ ଚ୍ୟାନେଲ ସହିତ ଯଦି ଆପଣମାନେ ଯୋଡ଼ି ହେବାକୁ ଚାହୁଁଛନ୍ତି ଆଉ ଆମର ପ୍ରତ୍ୟେକଟି ଖବର ଆପଣମାନଙ୍କ ପାଖରେ ଟେକ୍ନିକ୍ ଖବର ପହଞ୍ଚି ପାରୁଛି, ଯଦି ଭଲ ପାଉଛନ୍ତି, ତେବେ ଆମ ଚ୍ୟାନେଲକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ୟୁଟ୍ୟୁବରେ ଉଦୟ ଲାବଣ୍ୟ, ଫେସବୁକ୍ ପେଜରେ ଉଦୟ ଲାବଣ୍ୟ।